ଆପଣ ଦେଖୁଛନ୍ତି BINAYAK NEWS। ଶିଶୁ ମହୋତ୍ସବ 2024 ଉଦ୍ଘାଟିତ। ଶିଶୁ ଦିବସ 14 November ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ Jawaharlal ନେହେରୁଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଇଥାଏ। ପିଲାମାନଙ୍କ ପ୍ରତି ନେହେରୁଙ୍କ ଗଭୀର ଭଲ ପାଇବା ଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଭଲ ପାଉଥିଲେ। ସେ ବିଶ୍ୱାସ କରୁଥିଲେ, ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେ ପିଲାମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ଯାହାଦ୍ୱାରା ସେ ଭବିଷ୍ୟତରେ ସ୍ୱପ୍ନକୁ ପୂରଣ କରିପାରିବେ। ଏହି ଦିନକୁ ସମସ୍ତ ବିଦ୍ୟାଳୟ ଓ ପାଠଶାଳାରେ ଶିଶୁ ଦିବସ ପାଳିତ ହୋଇଆସୁଛି। ସେହିପରି ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Anshuman memorial trust ଆନୁକୂଲ୍ୟରେ ଶିଶୁ ଦିବସ ଉପଲକ୍ଷେ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଶିଶୁ ମହୋତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତାମୂଳକ ଭାବେ ବକ୍ତୃତା, ସାଧାରଣ ଜ୍ଞାନ, ପ୍ରବନ୍ଧ ଲିଖନ ଭଳି ପରୀକ୍ଷାମୂଳକ ନିଜ ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଧର୍ମଶାଳାର ମାନ୍ୟବର ବିଧାୟକ Himanshu Shekhar Sahu ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଇଥିଲା। Cluster ସ୍ତରୀୟ ନୃତ୍ୟ ପରିବେଷଣ ପରେ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ Himanshu Shekhar Sahu ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଧର୍ମଶାଳା block ଉନ୍ନୟନ ଅଧିକାରୀ Devendra ପ୍ରସାଦ ବଳ ଏବଂ ତହସିଲଦାର Shubhankar Mohanty ଯୋଗଦାନ କରିଥିଲେ। ନୃତ୍ୟ ପରିଚାଳନା କରିଥିଲେ ସୁନାମଧନ୍ୟ କଳାକାର ଲୁବୁନ ଏବଂ Sonali. ମୁଖ୍ୟ ବକ୍ତା Manoj Mohanty. ତତ୍ ସହିତ ଉପସ୍ଥିତ ଥିଲେ Rajesh Kumar ପାଲ, Debaraj Mishra, Tirtharaj Panda, Tapan ମାହୁନ୍ତ, Sabyasachi ସୁନ୍ଦର ରାୟ, Ramesh Behera, ଶିବସ୍ୟ ଧୀର, Himanshu Shekhar Mohanty, Loknath Mohanty, ଅଭିଷେକ Raut, ସ୍ୱାଗତ Das ପ୍ରମୁଖ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହୋଇପାରିଥିଲା। Bureau report, BINAYAK NEWS।
BINAYAK NEWS ଚ୍ୟାନେଲଟି ଭଲ ଲାଗୁଥିଲେ like, comment, subscribe ଓ share କରିବାକୁ ଯେପରି ନ ଭୁଲନ୍ତି।